ଶ୍ରୀଯୁକ୍ତ ପାତ୍ର, ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଫାଶୀ ପାଇଁ ଦାବି ଜୋର ଧରୁଛି। ଲୋକଙ୍କ ମଧ୍ୟରେ ଘୃଣା ଓ ଆକ୍ରୋଶ ମଧ୍ୟ ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଫାଶୀର ପୁରା ପ୍ରକ୍ରିୟା କିଭଳି ରହିଥାଏ, କେମିତି ଫାଶୀ ଦିଆଯାଏ, କ'ଣ ତାର ସବୁ ପ୍ରସ୍ତୁତି କରାଯାଏ ପୂର୍ବରୁ?
ଶୁଣନ୍ତୁ, ପ୍ରସ୍ତୁତିଟା ସବୁ ଜେଲ୍ ଅଧୀକ୍ଷକଙ୍କ ଉପରେ ନ୍ୟସ୍ତ। ତେଣୁ he is responsible to prepare all the steps before executing the hanging. ତେଣୁ ଅଧୀକ୍ଷକ କ'ଣ କରିବେ? ସିଏ ଆରେଞ୍ଜ କରିବେ ଫାଶୀ ମାନେ ହ୍ୟାଙ୍ଗିଂ ମ୍ୟାନ୍, ସିଏ ଆରେଞ୍ଜ କରିବେ ଦି ପ୍ଲାଟଫର୍ମ, ସିଏ ଆରେଞ୍ଜ କରିବେ ମାନେ procurement of the rope etcetera. ତେଣୁ ସବୁ ସେ କରିବେ ଅଧୀକ୍ଷକ।
ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହୁଁଛୁ ଯେ ଫାଶୀ ହେବାର କେତେ ସମୟ ପୂର୍ବରୁ ଜେଲ୍ ଅଧୀକ୍ଷକଙ୍କ ପାଖରେ ଡେଥ୍ ୱାରେଣ୍ଟ ଆସି ପହଞ୍ଚେ?
ଆପଣଙ୍କର ଯେତେବେଳେ କନଫର୍ମେସନ ହେଇଯିବ, ଅଲ୍ the steps refusal ହେଇଗଲା, ଇଭନ୍ ରାଜକ୍ଷମା ରିଫ୍ୟୁଜ ହେଲା, ଦେନ୍ ଦି ଟ୍ରାଇଂ ଅର୍ଥାତ୍ ସେସନ କୋର୍ଟ ସିଏ ଗୋଟେ ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରିକି ଅଧୀକ୍ଷକଙ୍କୁ ଜଣେଇବେ ଯେ ହଁ, you carry out the order. ହେଲେ ଏଇ ଯେଉଁ ଅର୍ଡ଼ରଟାକୁ ସେ କ୍ୟାରି ଆଉଟ୍ କରିବେ ଅଧୀକ୍ଷକ, ସିଏ କହୁଛନ୍ତି not less than 21 days ବା not X ମାନେ ମୋର୍ ଦେନ୍ 28 ଡେଜ୍। ସେଇ ଭିତରେ ସେ ତାକୁ ଗୋଟେ ଡେଟ୍ ଫିକ୍ସ କରିଛି ଯେଉଁଟା, ସେଇ ଭିତରେ ସବୁ ପ୍ରିପେୟାର କରି ଗୋଟେ ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରିବେ ଯେ ଏଇ ଦିନ ସାର୍ ଆମେ ଫାଇନାଲ୍ କଲୁ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ଏବଂ କୌଣସି କେଉଁଠି ତ୍ରୁଟି ହେବାର ନାହିଁ, କଲେ ସେଇ ସମୟରେ ସେଇ ଦିନ ସେଇ ଏକ୍ଜିକ୍ୟୁଟ୍ ହେବ ଫାଶୀଟା।
ତେବେ ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ଫାଶୀ ବେଳେ ଯେଉଁମାନେ ଦୋଷୀ, ଯାହାକୁ ଫାଶୀ ଦଣ୍ଡାଦେଶ ହୋଇଛି, ତା ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ଥାନ୍ତି ସେହି ସ୍ଥଳରେ?
ସେଇଥିରେ ଶୁଣନ୍ତୁ, ସିଏ କହୁଛି ଆମର ମାନୁଆଲ ଅନୁସାରେ ଆମେ କହୁଛୁ minimum 12 people can remain present besides କାହା କାହାକୁ ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହିବା କଥା ଜଣେ ମାଜିଷ୍ଟ୍ରେଟ୍, କିନ୍ତୁ ସିଏ ତ ସାଧାରଣତଃ ଆସନ୍ତିନି, ସିଏ ତାଙ୍କୁ ଡେପ୍ୟୁଟ୍ କରନ୍ତି ୱାନ୍ ଅଫ୍ the magistrate. ସିଏ ମାଜିଷ୍ଟ୍ରେଟ୍ ଜଣେ ରହିବେ, ଆଉ ଜେଲ୍ ଅଧୀକ୍ଷକ ମାଷ୍ଟ ସିଏ ରହିବେ ଏବଂ ଜେଲ୍ ଡାକ୍ତର ରହିବେ। ତାକୁ ଛାଡ଼ି ବାକି ଆମେ କ'ଣ କରିବୁ ନା ହଁ, ଯେଉଁ ଯିଏ ଫାଶୀ ପାଇଛି ତାଙ୍କର ଜଣେ ମେଲ୍ ଆଡଲ୍ଟ ଯିଏ ଇଚ୍ଛା ପ୍ରକାଶ କରିବେ ଦେଖିବା ପାଇଁ, ତାଙ୍କୁ ମଧ୍ୟ ଏଲାଉ କରିବେ ଅଧୀକ୍ଷକ। ତାକୁ ଛାଡ଼ିଦେଲେ ରେସ୍ପେକ୍ଟେବଲ୍ ପର୍ସନ୍ ଯଦି ସେ ଏରିଆର ଯେଉଁମାନେ ଅଛନ୍ତି, ସିଏ ମଧ୍ୟ ଯଦି ଦେଖିବା ପାଇଁ ଚାହିଁବେ, ତାଙ୍କୁ ମଧ୍ୟ କାହିଁକି ଦିଆଯିବ ନା ସେମାନେ ୱିଟନେସ୍ ରହିବେ ଯେ ହଁ, ଏଇଟା ଏକ୍ଜିକ୍ୟୁସନ୍ ହେଇଛି ସେ ଲୋକଙ୍କ ଠିକ୍ ଭାବରେ। ତେଣୁ ସେମାନେ ପ୍ରତ୍ୟେକ ସାକ୍ଷୀ ହିସାବରେ not above the 12 persons, 12ରୁ ଅଧିକା ରଖାଯିବ ନାହିଁ ସେ ଫାଶୀ ସ୍ଥାନରେ।
ଓକେ, ଶ୍ରୀଯୁକ୍ତ ପାତ୍ର, ଯେହେତୁ ଫାଶୀ ଅତ୍ୟନ୍ତ ବିରଳ ଭାବେ ଦିଆଯାଇଥାଏ, ଅର୍ଥାତ୍ ଅନେକ ବର୍ଷ ପରେ ଥରେ ଫାଶୀ ଦିଆଯାଇଥାଏ, ତ ଏଥିପାଇଁ କିଛି ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥାଏ କି? ଯେଉଁମାନେ ଫାଶୀ ଦଣ୍ଡାଦେଶ ସ୍ଥଳରେ ଉପସ୍ଥିତ ରହିବେ, ଜେଲ୍ ଅଧୀକ୍ଷକକୁ ହଉ, ଘାତକଙ୍କୁ ହଉ, ଏମାନଙ୍କୁ କିଛି ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥାଏ?
ହଁ, ସେଇଥିପାଇଁ ସେ ଅଛି, ଆମର ରୁଲ୍ ମାନୁଆଲରେ ଅଛି, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଜେଲ୍ ଗୁଡ଼ିକ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଜେଲ୍ ହଉ କିମ୍ବା ଆପଣ ସର୍କଲ ଜେଲ୍ ହଉ କିମ୍ବା କେନ୍ଦ୍ରୀୟ ଜେଲ୍ ହଉ, whatever the jail may be, ସେମାନେ କ'ଣ କରିବେ ନା ଫ୍ରମ୍ ଏମଙ୍ଗ ଦି କନଭିକ୍ଟ, ଯେଉଁମାନେ ଲଙ୍ଗ ଟର୍ମ କନଭିକ୍ଟ ଅଛନ୍ତି, ତାଙ୍କ ଭିତରୁ ଯେଉଁମାନେ ଇଚ୍ଛୁକ ଘାତକ ହେବା ପାଇଁ, ସେହିପରି 2-3 ଜଣ ଲୋକଙ୍କୁ ସେମାନେ ଟ୍ରେଣ୍ଡ ଅପ୍ କରି ରଖିଥିବେ। ଯେତେବେଳେ ଫାଶୀ କୌଣସି ଦଣ୍ଡାଦେଶ ଆସିଲା to execute after the final decision, ସେଇମାନେ ସେଇ ଯେଉଁ ଘାତକମାନେ ସେମାନେ they will carry out the order of the superintendent ଏବଂ ତାଙ୍କୁ ଗୋଟେ ମାନେ ରେମୁନେରେସନ୍ ଦିଆହେବ। ସେତେବେଳେ ଓଲ୍ଡ ଟାଇମ୍ରେ ଥିଲା 2 ଟଙ୍କା 8 ଅଣା ଆଜ୍ଞା। କେତେବେଳେ? ବିଫୋର୍ ଦି ଇଣ୍ଡିପେଣ୍ଡେନ୍ସ, ଯେତେବେଳେ ଜେଲ୍ ମାନୁଆଲ ତିଆରି ହେଲା। ହେଲେ 2 ଟଙ୍କା 8 ଅଣାର ଦାମ ବର୍ତ୍ତମାନ କେତେ ହେବ ଆପଣ କୁହନ୍ତୁ? ବର୍ତ୍ତମାନ ସେଇ ଯେଉଁ ରେମୁନେରେସନ୍ ନଦେଲେ କିଏ କରିବ ଆଜ୍ଞା? ତାଙ୍କୁ ଗୋଟେ ରେମୁନେରେସନ୍ ଦିଆହେଉଛି ଏବେ।
ଓକେ, ଶ୍ରୀଯୁକ୍ତ ପାତ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ
କିନ୍ତୁ ସାଧାରଣତଃ ଦେଖନ୍ତୁ, ବର୍ତ୍ତମାନ କୌଣସି ଜେଲ୍ ଗୁଡ଼ିକରେ ଏଇଟା
ହଁ, କୁହନ୍ତୁ ଆଜ୍ଞା।
ହଁ, କୁହନ୍ତୁ ମା।
ହଁ, ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହିଁବୁ ଯେ ଫାଶୀ ଦଉଡ଼ିର କିଛି ସ୍ୱତନ୍ତ୍ରତା ଥାଏ କି?
2 ଟଙ୍କା 8 ଅଣା ପାରିଶ୍ରମିକ ଦିଆ ହେଉଥିଲା।
କିଛି ସ୍ୱତନ୍ତ୍ର ଫାଶୀ ଦଉଡ଼ି ପ୍ରସ୍ତୁତ କରାଯାଏ କି ଫାଶୀ ପାଇଁ?
ଶୁଣନ୍ତୁ, ଏଇଟା ଯେତେବେଳେ ଫାଶୀ ଦଣ୍ଡ ବ୍ରିଟିଶ ଟାଇମରେ ଥିଲା, ସେଥିରେ ଲେଖା ହେଇଛି the European Manila made rope. କିନ୍ତୁ ସେତେବେଳେ ମାନିଲାରୁ ଆସୁଥିଲା ସ୍ପେଶାଲି ତିଆରି ହେଇକରି। କିନ୍ତୁ ବର୍ତ୍ତମାନ ଆମର ଇଣ୍ଡିଆ ଭିତରେ ମଧ୍ୟ ତିଆରି ହେଲାଣି। କେଉଁଠି ନା ମଧ୍ୟପ୍ରଦେଶର ବକ୍ସର ଜେଲରେ ତିଆରି ହେଉଛି। ତେଣୁ ଆମେ ସେଇଠୁ ପ୍ରୋକ୍ୟୁରମେଣ୍ଟ କରୁଛୁ। ଅର୍ ଏଲ୍ସ ଯେଉଁଠି ଫାଶୀ ଦିଆଯାଏ, ଧରନ୍ତୁ କେନ୍ଦ୍ରୀୟ ଜେଲ୍, ଆପଣ ପ୍ରେସିଡେନ୍ସି କଲକାତା ଜେଲ୍ଠୁ ତିହାର ଜେଲ୍ କିମ୍ବା ଧରନ୍ତୁ ମହାରାଷ୍ଟ୍ର ଯେଉଁଠି ଫାଶୀ ଦିଆହେଇଛି, ତାଙ୍କର ପୁରୁଣା ଦଉଡ଼ି ଯଦି ଥିବ, ତାକୁ ମଧ୍ୟ ଆମେ ପ୍ରୋକ୍ୟୁର କରିପାରିବୁ, ଯଦି it is in good condition. New ଆଣିବା ଦରକାର ନାହିଁ, କାହିଁକି ନା ସେଗୁଡ଼ାକ ଟେଷ୍ଟେଡ୍, ବୁଝିଲେ ନା?
ଆଜ୍ଞା।
ସିଏ ଯେଉଁ ବନ୍ଦୀର ହାଇଟ୍ ୱେଟ୍ ନେବା, ତା ଷ୍ଟ୍ରେନ୍ ନେବା।
ତେବେ କେମିତି ହୁଏ ଫାଶୀ, ଏ ନେଇ ଆମେ ଆଲୋଚନା ମଧ୍ୟ କରୁଛେ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ 3 ଦିନ ପରେ 7 ବର୍ଷ ପୂରିବାକୁ ଥିବାବେଳେ ଚାରି ଦୋଷୀଙ୍କୁ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି ହେଉଥିବା ବେଳେ ଘାତକ ହେବାକୁ ମଧ୍ୟ 15 ଜଣ ବ୍ୟକ୍ତି ଆବେଦନ କରିଛନ୍ତି। ତେବେ ଫାଶୀ ପୂର୍ବରୁ କିଭଳି ପ୍ରସ୍ତୁତି କରାଯାଇଥାଏ ଏବଂ କେଉଁ ସବୁ କ'ଣ ସବୁ ଏସ୍ଓପି ପାଳନ କରାଯାଇଥାଏ, ଖାସ କରି ଜଣେ ଘାତକ ସଂଖ୍ୟାଧିକ ଭାବେ ସର୍ବାଧିକ ଭାବେ କେତେ ଜଣଙ୍କୁ ଫାଶୀ ଦେଇପାରିବ, ଏନେଇ ଆଲୋଚନା ମଧ୍ୟ ଆମେ କରୁଛେ। ଶ୍ରୀଯୁକ୍ତ ପାତ୍ର ଆମ ସହିତ ଲଗାତାର ଭାବେ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, 15 ଜଣ ଘାତକ ଆବେଦନ କରିଛନ୍ତି ନିର୍ଭୟା କେସ୍ରେ ଆସାମୀଙ୍କୁ ଫାଶୀରେ ଝୁଲାଇବା ପାଇଁ। ତ ପ୍ରଶ୍ନ ମଧ୍ୟ ଏହା ସାମ୍ନାକୁ ଆସୁଛି, ଜଣେ ଘାତକ ନିଜ କାର୍ଯ୍ୟକାଳ ଭିତରେ ସର୍ବାଧିକ ଭାବେ କେତେ ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ପାରିବ?
ସେଇଟା ଆଜ୍ଞା ଗୋଟେ ଇନଷ୍ଟାନ୍ସ ଥିଲା, କେବଳ ଜଣେ ବେଙ୍ଗଲରେ ଥିଲେ, ୱେଷ୍ଟ ବେଙ୍ଗଲରେ। ସିଏ ତାଙ୍କର କାର୍ଯ୍ୟ ମାନେ ବନ୍ଦୀ ଜୀବନରେ ବହୁତ ଗୁଡ଼ାଏ ଫାଶୀ ସେ ଦେଇଥିଲେ। ସେ ବାହାରକୁ ଗଲା ପରେ ମଧ୍ୟ, ଖଲାସ ହେଲା ପରେ ମଧ୍ୟ ତାଙ୍କୁ ଘାତକ ରୂପେ ଡକାଯାଉଥିଲା, କାହିଁକିନା he was a experienced person. ତେଣୁ ବାହାର ଲୋକଙ୍କୁ ଯେଉଁମାନେ ଆପଣ କହୁଛନ୍ତି ବାହାରୁ ସବୁ ଇଚ୍ଛା ପ୍ରକାଶ କରୁଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ବା ଅନ୍ୟମାନେ, ତାଙ୍କୁ whether they are permissible to do it or not, ହଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସରକାର କହିବେ କିମ୍ବା ଟ୍ରାଇଂ କୋର୍ଟ ଯିଏ, ସିଏ ଯଦି ପରମିସନ୍ ଦେବେ ଯେ ହଁ, ସେମାନେ ଘାତକ ହେଇପାରିବେ, ତାଙ୍କୁ ଏଲାଉ କରିବୁ। କିନ୍ତୁ ତାଙ୍କୁ ଟ୍ରେଣ୍ଡ ଅପ୍ କରିବାର ଅଛି ନା। ସେ ହ୍ୟାଙ୍ଗମ୍ୟାନ୍ ତାକୁ କେମିତି ନେବେ, ସେ ଲିଭର ପୁଲ୍ କେମିତି କରିବେ, ସେ ଡୋର୍ ଇଏ ଫାଶୀ ଦଉଡ଼ିର
ଶ୍ରୀଯୁକ୍ତ ପାତ୍ର, ଜେଲ୍ ମାନୁଆଲରେ କିଛି ନିୟମ ଅଛି କି, କିଛି ଲ ଅଛି ଯେ ଏହାକୁ ପୁରା ସିକ୍ରେସି କରାଯିବ, ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧି ଜାଣିବେ ନାହିଁ, ସାଧାରଣ ଲୋକେ ଜାଣିବେ ନାହିଁ, କିନ୍ତୁ କେତେବେଳେ ଜାଣିବେ? ଅର୍ଥାତ୍ ଜେଲ୍ ମାନୁଆଲରେ ଏନେଇ କିଛି ଆଇନ ଅଛି, କିଛି ଲ ଅଛି ଯେ ପୁରା ସିକ୍ରେସି କରାଯିବ ଫାଶୀ?
ନାଇଁ, ଜାଣିବା ପାଇଁ ହଁ, ଓପନଲି କରିବା ପାଇଁ କେଉଁଠି ନାହିଁ। ସିଏ ଅଛି ଗୋଟେ ଏନକ୍ଲୋଜର, ଜେଲ୍ ଭିତରେ ସେପାରେଟ୍ ଏନକ୍ଲୋଜର ଭିତରେ ଫାଶୀ ଖୁଣ୍ଟ ତିଆରି କରାଯିବ, ଆଇଦର ପରମାନେଣ୍ଟ ହଉ କିମ୍ବା ଟେମ୍ପୋରାରୀ ହଉ।
ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହୁଁଛୁ ଯେ ଖବରଟିକୁ କେତେବେଳେ ସାର୍ବଜନୀନ କରାଯିବ, କେତେବେଳେ ସାଧାରଣ ଲୋକଙ୍କୁ ଜଣାଯିବ ଯେ ଆସାମୀଙ୍କୁ ବା ଦୋଷୀଙ୍କୁ ଫାଶୀ ଦିଆଯାଇ ସାରିଛି?
ଆଫ୍ଟର ଏକ୍ଜିକ୍ୟୁସନ ସରିଯିବ, the medical officer will declare that he is dead. ତାପରେ ତାକୁ ଗ୍ରାଉଣ୍ଡ ଲେଭେଲକୁ ଅଣାଯିବ, ତାକୁ ମାନେ ଦଉଡ଼ି ଖୋଲିକି ଅଣାଯିବ ଏବଂ ତାକୁ ଯେଉଁ ରୁମ୍ରେ ରଖିବା କଥା ସେଥିରେ ରଖିକି ତାଙ୍କର ରିଲେଟିଭକୁ ହ୍ୟାଣ୍ଡ ଓଭର କରିବା ପାଇଁ ଦିଆଯିବ ଯେ ସଂସ୍କାର ପାଇଁ ନେବେ କି। ଯଦି ନ ନେବେ, ତେବେ ଜେଲ୍ କର୍ତ୍ତୃପକ୍ଷ ତାଙ୍କର ଏକ୍ସପେନ୍ସରେ ସେ ଆମର ସେଇ ଜେଲ୍ ପରିସର ପାଖାପାଖି ଏରିଆରେ ଆମକୁ ଗ୍ରେଭ୍ ବା
ଶ୍ରୀଯୁକ୍ତ ପାତ୍ର, ଏହା ମଧ୍ୟ କୁହାଯାଏ ଯେ ଫାଶୀ ପୂର୍ବରୁ ଆସାମୀକୁ ନିଜର ଶେଷ ଇଚ୍ଛା ସମ୍ପର୍କରେ ମଧ୍ୟ ପଚରାଯାଏ।
ଶୁଣନ୍ତୁ, ସେଇଟା ପଚରାଯାଏ ମାନେ କ'ଣ, ସେ କାହାକୁ ଦେଖା କରିବା ପାଇଁ ଚାହୁଁଛି ତା ପୂର୍ବ ଦିନ। ଅର୍ଥାତ୍ ତାଙ୍କ ରିଲେଟିଭ ମାନେ କିଏ, ଫାଦର, ମାଦର, ହଜବେଣ୍ଡ କିମ୍ବା ବ୍ରଦର ହେଇଥିବ, ଏଇମାନଙ୍କ ଭିତରୁ, not other ଦେନ୍ ଦି ଏଇ ପର୍ସନ ଇଏରୁ ଦେଖା କରିବା ପାଇଁ ଆମେ ଅନୁମତି ଦେଇ ନପାରୁ। ତାଙ୍କ ଭିତରୁ ଯିଏ ଚାହିଁବ, ଆମେ ତାକୁ ନେଇ ସେଲ୍ ପାଖରେ ଆମ ପ୍ରେଜେନ୍ସରେ ତାକୁ ଦେଖା କଲେ ତା ଲାଷ୍ଟ ସେ ଯାହା କଥା ହେବା କଥା ହେବେ ଏବଂ ତାପରେ ତାଙ୍କୁ ନେଇ ଅଣାହେବ।
ଶ୍ରୀଯୁକ୍ତ ପାତ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦେବା ପାଇଁ ଆଦେଶ ମଧ୍ୟ ଆସିଛି, ନିର୍ଦ୍ଦେଶ ମଧ୍ୟ ଆସିଛି, ଅର୍ଥାତ୍ ରାୟ ମଧ୍ୟ ଆସିଛି। ତ ଏଇ ଘଟଣା ଗୋଟିଏ ଦିନରେ 4 ଜଣଙ୍କୁ ଏଠି ଫାଶୀ ଦଣ୍ଡାଦେଶ ଦିଆଯିବ ନା ଭିନ୍ନ ଭିନ୍ନ ତାରିଖରେ, ଅର୍ଥାତ୍ ଭିନ୍ନ ଭିନ୍ନ ଦିନରେ ଦିଆଯାଇପାରେ? ବ୍ୟବସ୍ଥା କ'ଣ ଅଛି?
ନାଇଁ, ଦେଖନ୍ତୁ, ତିହାର ଜେଲରେ ଚାରିଟା ୱିଙ୍ଗ ଅଛି, ଚାରି ଜଣ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ବୁଝିଲେ? ତେଣୁକରି ଚାରିଟା ୱିଙ୍ଗରେ ଯଦି ଚାରି ବ୍ୟବସ୍ଥା ଥିବ ଫାଶୀ ଦେବା ପାଇଁ, ତେଣୁ ଏକା ଦିନ ଚାରି ଜଣଙ୍କୁ ଦିଆଯାଇପାରିବ ବିଭିନ୍ନ ୱିଙ୍ଗରେ। କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଜେଲ୍ ଅଧୀକ୍ଷକ ବୀରେନ୍ଦ୍ର ପାତ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ଫାଶୀର ପ୍ରସ୍ତୁତି କିଭଳି ହୋଇଥାଏ, ଫାଶୀ କିଭଳି ଦିଆଯାଇଥାଏ, କେତେ ସମୟ ପୂର୍ବରୁ ଯେଉଁମାନେ ଫାଶୀ ଦଣ୍ଡ ପାଇବେ ଆସାମୀଙ୍କୁ ଅବଗତ କରାଯାଇଥାଏ ଏବଂ ଶେଷ ଇଚ୍ଛାର କ'ଣ ରହିଛି ପ୍ରକ୍ରିୟା, ଏ ତମାମ ଆଲୋଚନା କରୁଥିଲେ ଆମ ସହିତ ପୂର୍ବତନ ଜେଲ୍ ଅଧୀକ୍ଷକ ବୀରେନ୍ଦ୍ର ପାତ୍ର। ସମୟ ସରିଛି, ଓଟିଭି ଖବର ଆପଣଙ୍କ ନଜରକୁ ଏଇଠି ରଖୁଛୁ। ନମସ୍କାର।